ସକାଳ ପିଲାମାନେ। ସମସ୍ତେ କେମିତି ଅଛ? ସମସ୍ତେ ଖାଇଛ? ଆଚ୍ଛା, ଠିକ ଅଛି। ସବୁଦିନେ ଖାଇକରି ସ୍କୁଲ ଆସିବ, ହେଲା? ଆଚ୍ଛା, ଆଜି ଆମେ ଗଛ ସମ୍ବନ୍ଧରେ ଗୋଟେ ସୁନ୍ଦର କବିତା ଆବୃତ୍ତି କରିବା। ସମସ୍ତେ କରିବ ମୋ ସହିତ? ଅଭିନୟ ସହ ଆବୃତ୍ତି କରିବା, ହେଲା? ଗଛକୁ ଆମର କଣ କୁହାଯାଏ? ଜୀବନ। ଗଛ, ବୃକ୍ଷଲତା ଆମର ବନ୍ଧୁ। ସେ ଆମର କେମିତି ବନ୍ଧୁ ହୋଇଥାଏ, ଆମେ ସେମିତି ଆଜି ସେଇ କବିତାଟି ଆଜି ଆମେ ଆଲୋଚନା କରିବା। ମାନେ ଗୀତ ମାଧ୍ୟମରେ, ଅଭିନୟ ମାଧ୍ୟମରେ ଜାଣିବା ବୃକ୍ଷଲତା ଆମର କେମିତି ବନ୍ଧୁ। ଠିକ ଅଛି? ଆଚ୍ଛା, ଗଛ ଆମ ଜୀବନ, ଗଛ ଆମ ଜୀବନ, ଛାଇ ଦିଏ, ଫଳ ଦିଏ, ଦିଏ ମିଠା ପବନ। ଗଛ ଆମ ଜୀବନ, ଛାଇ ଦିଏ, ଫଳ ଦିଏ, ଦିଏ ମିଠା ପବନ। ଜାଗାଟିଏ ବାଛରେ, ଜାଗାଟିଏ ବାଛରେ, କାବୁ କରି କ୍ଷେତ ବାଡ଼, କାବୁ କରି କ୍ଷେତ ବାଡ଼, ଲଗା ଗୋଟେ ଗଛରେ। କାବୁ କରି କ୍ଷେତ ବାଡ଼, କାବୁ କରି କ୍ଷେତ ବାଡ଼, ଲଗା ଗୋଟେ ଗଛରେ, ଲଗା ଗୋଟେ ଗଛରେ, ହେବ କେତେ ବରଷା, ହେବ କେତେ ବରଷା, ଚାଷୀ ମନେ ଖୁସି ଭରି, ମାଟି ହେବ ସରସା, ହେବ କେତେ ବରଷା, ଚାଷୀ ମନେ ଖୁସି ଭରି, ମାଟି ହେବ ସରସା। ଆଉ କିଏ କହରେ, ପରହିତ ପାଇଁ ନୀତି, ଜୀବନଟା ଦିଏ। ଆଉ କିଏ କହରେ, ପରହିତ ପାଇଁ ନୀତି, ଜୀବନଟା ଦିଏ। ଗଛ ଆମ ଜୀବନ, ଛାଇ ଦିଏ, ଫଳ ଦିଏ, ଦିଏ ମିଠା ପବନ। ଆଚ୍ଛା ପିଲାମାନେ, ଆମେ ଏଇ କବିତାରୁ କଣ ଶିଖିଲେ? କିଏ କହିବ? ବାବା, ତୁ କହିଲୁ, କଣ ଶିଖିଲେ ଆମେ କବିତାରୁ?
ଆମେ ଶିଖିଲେ ଗଛ ଆମକୁ ଛାଇ ଦିଏ, ଫଳ ଦିଏ, ପବନ ଦିଏ, କାଠ।
ଛାଇ ଦିଏ, ଆଉ କଣ ଦିଏ? ସୁନା ପିଲା, ତାହେଲେ ଗଛ ନିଜ ଜୀବନକୁ ଆମ ପାଇଁ ଉତ୍ସର୍ଗ କରିଦେଇଥାଏ। ତାର ମାନେ ପତ୍ର ଠାରୁ ଆରମ୍ଭ କରି ତାର ଚେରମୂଳି ପର୍ଯ୍ୟନ୍ତ ଆମର କାମରେ ଆସିଥାଏ। ତାର ଚେରମୂଳି ଆମେ ଔଷଧ ଭାବରେ ବ୍ୟବହାର କରନ୍ତି। ତାର କାଠ ଗଣ୍ଡିରେ ଆମେ କବାଟ ଠାରୁ ଆରମ୍ଭ କରି କଣ ଆସବାବପତ୍ର, ସବୁ କିଛି ଜିନିଷ ଆମେ କାଠରେ କରିଥାନ୍ତି। ଜାଳେଣୀ ଭାବରେ ମଧ୍ୟ ଆମେ ବ୍ୟବହାର କରିଥାନ୍ତି। ତେଣୁ ଆମର ମଧ୍ୟ ସିଏ ଯେତେବେଳେ ଆମ ହିତ ପାଇଁ ଏତେ କରିପାରୁଛି, ଆମର କର୍ତ୍ତବ୍ୟ କଣ? କଣ କର୍ତ୍ତବ୍ୟ? ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବା।
ହିଁ ଲାଗିଥାଏ ନା। ତେଣୁ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା କି ନାହିଁ? ଆଚ୍ଛା, କୋଉମାନେ ଗଛ ଲଗେଇବ ହାତ ଟେକିଲ।
ଦିଦି,
ତାହେଲେ ଆଜି ଆମେ ଶପଥ ନବା। ଠିକ ଅଛି। ତାହେଲେ ଆମେ ଆଜି ଶପଥ ନବା ଯେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବା। ଧନ୍ୟବାଦ।